ବୟସ୍କ ମହିଳାଙ୍କଠାରୁ ଭ୍ୟାନିଟି ଝାମ୍ପି ନେଲେ ଲୁଟେରା। ଜୟଦେବ ବିହାର ଛକରେ ଘଟିଛି ଘଟଣା। ପିଲାଙ୍କ ଆଡମିସନ ଟଙ୍କା ବ୍ୟାଙ୍କରେ ଜମା ରଖିବାକୁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ବ୍ୟାଗରେ 10 ଲକ୍ଷ ଟଙ୍କା ଥିଲା ନେଇ ସୂଚନା ଥିଲା। ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ମହିଳା। ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ବର୍ତ୍ତମାନ ହେଉଛି ଗୋଟେ ବଡ଼ ଘଟଣା। ବୟସ୍କ ମହିଳାଙ୍କଠାରୁ ଭ୍ୟାନିଟି ଝାମ୍ପି ନେଲେ ଲୁଟେରା। ଜୟଦେବ ବିହାର ଛକରେ ଘଟିଛି ଘଟଣା। ପିଲାଙ୍କ ଆଡମିସନ ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିଲେ ମହିଳା ଜଣକ। ତେବେ ସେଠାରେ ତାଙ୍କଠାରୁ ଏହି ଲୁଟ୍ ହୋଇଥିବା ଶିକାର ହୋଇଛି। ବ୍ୟାଗରେ ପାଖାପାଖି 10 ଲକ୍ଷ ଟଙ୍କା ଥିଲା। ନୟାପଲ୍ଲୀ ଥାନା ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ବର୍ତ୍ତମାନ ହେଉଛି ଗୋଟେ ବଡ଼ ଖବର। ଜଣେ ବୟସ୍କା ମହିଳାଙ୍କଠାରୁ ଭ୍ୟାନିଟି ଝାମ୍ପି ନେଇଛନ୍ତି ଲୁଟେରା। ଜୟଦେବ ବିହାର ଛକରେ ଏହି ଘଟଣା ଘଟିଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ରାଜଧାନୀରେ ଦିନ ଦୁଇ ପରେ ଲୁଟ୍।
ନିହାତି ଭାବରେ ଅମିୟ, ଆମେ କହିବା ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ଗୀତାଞ୍ଜଳି ପଣ୍ଡା। ସେ ହେଉଛନ୍ତି ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭାର ଉପଦେଷ୍ଟା। ତେବେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ସଂସ୍ଥାଟି କାମ କରେ ଏବଂ ଯେଉଁ ଛାତ୍ରୀଙ୍କର ଆଡମିସନ ପଇସା ସେ ଥିଲା ଏବଂ ଆଡମିସନ ପଇସା ସେ ଆଣି ବ୍ୟାଙ୍କକୁ ଆସୁଥିଲେ, ଏକ ଅଟୋରେ ଆସୁଥିଲେ ଏବଂ ଅଟୋରେ ଓହ୍ଲେଇ ଯେତେବେଳେ ବ୍ୟାଙ୍କକୁ ଯାଉଥିଲେ, ଠିକ ସେଇ ସମୟରେ ଦୁଇ ଜଣ ଲୁଟେରା ଆସିଲେ ଏବଂ ତାଙ୍କଠାରୁ ସେ ବ୍ୟାଗ ଛଡେଇ ନେଇ ଛୁ ମାରିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମହିଳା ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ବଡ କଥା ହଉଛି, ଯୋଉଠି ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି, ତେଣୁ ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଜଣେ ମହିଳା କିଭଳି ଭାବରେ ଏତେ ଟଙ୍କା ନେଇ ଯାଉଥିଲେ, ତାଙ୍କ ସାଙ୍ଗରେ କିଭଳି କେହି ନଥିଲେ। ତା ସହିତ ଯେଉଁ ସ୍ଥାନରେ ଘଟଣାଟି ଘଟିଛି ସେଠିକାର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଯଦିଓ ଏ ପର୍ଯ୍ୟନ୍ତ କୌଣସି ସୁରାଗ ମଧ୍ୟ ମିଳିପାରି ନାହିଁ। ତେଣୁ ପୋଲିସ ଯେହେତୁ ଘଟଣାସ୍ଥଳରେ ଅଛି ଏବଂ ମହିଳା ଜଣକୁ ମଧ୍ୟ ପଚରାଉଚରା କରୁଛି, ବିଶେଷ କରି ଏତେ ଟଙ୍କା ସେ ସାଙ୍ଗରେ ନେଇଥିଲେ, କିଭଳି ଭାବରେ ଏକୁଟିଆ ଯାଉଥିଲେ, ପାଖରେ କେହି ନଥିଲେ, ତେଣୁ ସେଥିକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଅମିୟ।
ଦୀପକ, ବଡ଼ କଥା ରହୁଛି, ଘଟଣାଟି ଦିନ ଦୁଇ ପରେ ଘଟୁଛି ରାଜଧାନୀ, ଅର୍ଥାତ୍ ପୁଣି କମିଶନର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ନିଶ୍ଚିତ ଭାବରେ ଆମେ କହିପାରିବା।
ନିହାତି ଭାବରେ ଲକଡାଉନ ଯେତେବେଳେ ଖୋଲିଛି ସେତେବେଳେ ଲୁଟେରା ମାନେ ପୁଣି ଥରେ ସକ୍ରିୟ ଅଛନ୍ତି। ଆପଣ ଦେଖିଥିବେ ଲକଡାଉନ ନାଇଟ୍ କର୍ଫ୍ୟୁ ସମୟରେ ରାତିରେ ଲୁଟେରା ମାନେ ଲୁଟତରାଜ କରୁଥିଲେ, କିନ୍ତୁ ଏବେ ଦିନ ଦ୍ୱିପହରେ ଯୋଉଠି ଲୁଟତରାଜ ହଉଛି କିମ୍ବା ଜଣେ ବୃଦ୍ଧ ମହିଳାଙ୍କ ଠାରୁ ଏଭଳି ଭାବରେ ଟଙ୍କା ବ୍ୟାଗ ଛଡେଇ ନେଇଯାଉଛନ୍ତି, ସେଠି ପୋଲିସର ପାରିଆପଣିଆକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଯଦିଓ ପୋଲିସ କହିବା କଥା ଆମେ ପାଟ୍ରୋଲିଂକୁ କଡାକଡି କରୁଛୁ, ତଥାପି କେବଳ ପୋଲିସର ଦାୟିତ୍ୱ ନୁହଁ, ଜଣେ ଲୋକମାନଙ୍କ
ନିଶ୍ଚିତ ପକ୍ଷେ ଆପଣ ଯାହା ଶୁଣୁଥିଲେ, ମୋ ସହଯୋଗୀ ଦୀପକ ଯାହା ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ଜଣେ ମହିଳାଙ୍କଠାରୁ ପାଖାପାଖି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଦିନ ଦୁଇ ପରେ ରାଜଧାନୀରେ ଲୁଟ୍ ହେଇଥିବା ସୂଚନା ହୋଇଛି। ଘଟଣାସ୍ଥଳରେ ଯଦିଓ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାପରେ ଗୋଟେ ବଡ଼ କଥା ରହୁଛି, ବର୍ତ୍ତମାନ ପୁଣି ଥରେ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଲୁଟେରାମାନେ। ତଦନ୍ତ ଦିଗ କ'ଣ ରହିବ ତାକୁ ହିଁ ସମସ୍ତଙ୍କ ନଜର ରହିଲା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ।